ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା। କହୁନୁ, କହିଦେ ଟିକେ। ସମସ୍ତଙ୍କୁ ନମସ୍କାର। ଟାଟା ବାଇ ବାଇ କରିଦେଲୁ। ଟାଟା ବାଇ ବାଇ। ହଁ, ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ହଁ, ମୋ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ତ ଆମର SBR ଯେଉଁ ସିନେମା ହଲ୍ ଅଛି, ଯେଉଁଟା ଆମର ମ୍ୟୁନିସିପାଲିଟି ଅଫିସ୍ ଆଗରେ, ମାନେ ଆମର ଯେଉଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଆଗରେ ଅଛି, ତ ସେଠି ଆମର ଏବେ ଚାଲିଛି, ମାନେ ଆମର ଅଛନ୍ତି ଯେଉଁ ଗଜପତି ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି ତିବ୍ବତିଆନ ମାନେ, ତ ସେମାନଙ୍କର ଶୀତ ବସ୍ତ୍ରର ଗୋଟେ ମେଳା ଚାଲିଛି। ତ ଯେଉଁମାନେ ବି ବ୍ରହ୍ମପୁର ଅଛନ୍ତି, ସେମାନେ ବୁଲିକି ଆସିପାରିବେ ଆଉ ଶୀତ ବସ୍ତ୍ରର ବହୁତ ମାନେ ଭେରାଇଟିର ବହୁତ ଜିନିଷ, ଭଲ ଜିନିଷ ପାଇପାରିବେ। ଛୋଟ ପିଲାରୁ ଆରମ୍ଭ କରି ସେମାନେ ମାନେ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଶୀତଦିନ ଜିନିଷ ମାନେ ବସ୍ତ୍ର ହିଁ ରଖିଛନ୍ତି। ତ ଏଇଟା ପୁରା ମାନେ ତାଙ୍କର ମେଳାଟା ଚାଲିବ ବହୁତ ଦିନ ଧରି, ବର୍ତ୍ତମାନ ବି ଚାଲିଛି। ତ ଯାଆନ୍ତୁ ଆଉ ଆପଣ ଦୋକାନକୁ ଯାଇକି ଆପଣ ଯେଉଁଟା ଯେଉଁଟା ଆପଣଙ୍କ ଶୀତ ଦିନ ତ ପଳେଇ ଆସିଲାଣି ଏବେ, ଯାହା ଯାହା ଦରକାର ନେଇ ଆସନ୍ତୁ।
କ'ଣ କହୁଛନ୍ତି ସେ?
ସେ ପଚାରିଲେ କି ଭିଡ଼ିଓ କାହିଁକି ନେଲେ, କ'ଣ ହେଲା କି? ମୁଁ କହିଲି ସଫା ପାଇଁ ଦେବୁ, ଏଇଟା କରୁନାହାନ୍ତି। ନା, ହଁ।
କହିଲୁ ମ୍ୟୁନିସିପାଲିଟି।
ସଲ୍ ଗୋଟେ ନେବି ଭାବୁଛି। ଏଇଠି ଅଛି ନାହିଁ ତ।
ଅଛି ଅଛି, ତା ଆଗରେ ଥିଲା, ଦେଖିଥିଲି।
ବଢ଼ିଆ ବଢ଼ିଆ ପ୍ରିଣ୍ଟ ଅଛି କିନ୍ତୁ ସୁନ୍ଦର ଲାଗୁଛି। ସେଇଭଳିଆ ଅଛି।
ଏଇଟା ବି ଅଛି, ଦେଖ। ଫିକ୍ସ ପିନ୍ଧିତା, ଏଇଟା ବି ଫିକ୍ସ।
ମୁଁ ମୋ ସାଙ୍ଗ ମିଶିକି ଯାଇଥିଲୁ। ତ ଗୋଟେ ପସନ୍ଦ ଆସିଥିଲା, କିନ୍ତୁ ଟିକେ ପ୍ରାଇସ୍ ଅଧିକ ଥିବାରୁ ଆମେ ସେଦିନ ରିଟର୍ଣ୍ଣ ହେଇକି ପଳେଇ ଆସିଥିଲୁ, ଆଉ ଥରେ ପରେ ନେବୁ ବୋଲି।
ଅଛି ତ ସେଥିପାଇଁ।
କିନ୍ତୁ ପ୍ରାଇସ୍ ଟିକେ ଅଧିକ ଅଛି, କାହିଁକିନା ଜିନିଷ ମଧ୍ୟ ସେମିତି ଭଲ ଅଛି, ତ ତାକୁ ଧରି ରେଟ୍ ଅଛି। ତ ଏଇ ଫଳଟାକୁ କ'ଣ କହୁଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓ ସ୍କିପ୍ ନ କରି ଦେଖିଛନ୍ତି, ତ ସେମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ ଯେ ସେଇ ଫଳଟା ନାଁ କ'ଣ। ତ ଆମେ ସେଇଠୁ ସେଇଟା କିଣିକି ଧରି ଆସିଲୁ। ଆଉ ଏଇଟା ହେଲା ମୋ ବେବିର ନେଷ୍ଟମ୍ ରାଇସ୍ ସାଲାକ୍, ଯେଉଁଟା ତା'ର 15 ଦିନ ପଳେଇବ, ଆଉ ଥରେ 15 ଦିନ ପରେ ଆଉ ଥରେ ଆଣିବାକୁ ପଡ଼ିବ।
ବାପାଙ୍କ ସାଙ୍ଗ ଆସିଥିଲେ ବୋଲି ଆସିଥିଲା ମିଠା।
ଆଉ ଏଇଠି ଦେଖନ୍ତୁ, ତା ମାନେ ଚନ୍ଦା ଲାଗିଗଲାଣି ମିଠାରେ। ଏଠି ତା ମାନେ ଆମ ହଜବେଣ୍ଡଙ୍କ ସାଙ୍ଗ ଆସିଥିଲେ, ତ ସେ ପ୍ରସାଦ ଧରିକି ଘରକୁ ଆସିଥିଲେ। ଆଉ ମୁଁ କ୍ଷୀର ଗୁଣ୍ଡ ମଧ୍ୟ ସରିଯାଇଥିଲା, ତା ନାନ୍ ପ୍ରୋ ଏକ୍ସଲାଟା ଆଣିଥିଲି, ଏଇଟା ସେକେଣ୍ଡ ଥର ଲାଗି। ତ ଏମିତି ସବୁ ମାର୍କେଟିଂ। ଆଉ ଗୋଟେ ଲିପଟିଲ୍ର ଗୋଟେ ଆଣିଥିଲି ୱାଇପର୍। ଆଉ ତାଙ୍କ ସାଙ୍ଗ ତ ଆସିଲା ବେଳେ ଆଣିଥିଲେ ମିଠା ବିସ୍କୁଟ୍, ଯେମିତି ଆପଣ ଦେଖିଲେ। ତ ଯେଉଁମାନେ ବି ମୋର ଆଗ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ ଯେ ବାବାଙ୍କ ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ବାବା ନିଜେ ଏବେ ଗାଡ଼ି ଚଲେଇବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ, ତ ଆମେ ଡ୍ରାଇଭରକୁ ଗାଡ଼ି ଦେଇଥିଲୁ।
ଏଠି ଦେଖନ୍ତୁ, ସେ ଆସିକି ଆମର ମାନେ ଦୁଇଟା ନର୍ସକୁ ମାନେ ଘରକୁ ଫାର୍ମାସିଷ୍ଟକୁ ଇଏ ଆରେଞ୍ଜ କରିଥିଲୁ, ସେଇ ଯେଉଁ 10 ଦିନ ଇଞ୍ଜେକ୍ସନ୍ ଦେବା ପାଇଁ। ତ ଏଠି ଦେଖନ୍ତୁ, ସେ ପୁରା ବେଡ଼୍ ରେଷ୍ଟରେ ଅଛନ୍ତି ବାବା ଏବେ ଘରେ। ତ ସେ ଆସିକି ସକାଳେ ଆଉ ସନ୍ଧ୍ୟାବେଳେ ଇଞ୍ଜେକ୍ସନ୍ ଆସିକି ଦେଇକି ଯାଆନ୍ତି ଫାର୍ମାସିଷ୍ଟ ପିଲା ଦୁଇଟାକୁ। ତାଙ୍କୁ ଘରେ କହିଦେଇଥିଲି ଆସିକି ଦେବାକୁ। ଆଉ ବହୁତ କଷ୍ଟ ବି ଲାଗୁଛି, କ'ଣ କରିବା? ମାନେ ସେ ଜଣେ ଇନକମ୍ କଲେ ପାଞ୍ଚ ଜଣ ଆମ ଘର ଚଳିବା ପରି। ସେ ଯେତେବେଳେ ପଡ଼ିଯାଆନ୍ତି, ବହୁତ କଷ୍ଟ ଲାଗେ। କ'ଣ କରିବା ଆଉ, ଦେଖିବା ଛଡ଼ା ତ ଆଉ କିଛି କରିହେବନି। ତ ବାବାଙ୍କର ଗାଡ଼ିଟା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ଗାଡ଼ିର ଅବସ୍ଥା ଏମିତି ବର୍ତ୍ତମାନ ଅଛି। ତାକୁ ନେଇ ମଧ୍ୟ ଗ୍ୟାରେଜରେ ଠିକ୍ କରିବାର ଅଛି। ଯେଉଁ ମାଡ଼ ହେଇଥିଲା, ସେ ସ୍କୁଟିରୁ ସେଦିନ ପଡ଼ିଯାଇଥିଲେ।
ଏଠି ଦେଖନ୍ତୁ, ମାଛ ଅଣା ହେଇଥିଲା ରବିବାର ତାର କିଛି ଗୋଟେ ବଳି ଯାଇଛି।
ଏଠି ଦେଖନ୍ତୁ, ତରକାରୀ ବସିଛି। ବସେଇବି ଆଉ ମାଛ ଦୁଇଟା ବଞ୍ଚି ଯାଇଥିଲା, ସେଇଟା ତରକାରୀ କଲେ ମାର ଆଉ ବାବାଙ୍କର ଖାଇଦେବେ।
ଆଜି ଯେହେତୁ ମଙ୍ଗଳବାର, ମୁଁ ଖାଇବିନି, ବାବା ଖାଇବେ। ତ ଏଇ ମାଛଟାକୁ ତରକାରୀ କରିଦେବି, ତାଙ୍କୁ ଦେବି। ଏଠି କ୍ଷୀର ମଧ୍ୟ ଗରମ ହେଇସାରିଲାଣି। ଭାତ ମଧ୍ୟ ମୁଁ କରି ପଳେଇଥିଲି 3ଟା ବେଳେ ଅଛି। ଆଉ ବାକି ପନିର ତରକାରୀ, ତରକାରୀ ଆଣିଛି, ମୁଁ ଖାଇଦେବି। ଆଉ ଦିନଟା ଏମିତି ଚଳିଯିବ।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।